ବିଜେପି ଆସି ବସିଲାଣି ରାଜରାସ୍ତାରେ।
ଏଗୁଡ଼ା ଆହୁରି ଅଲାଜୁକ।
ସତ୍ୟାଗ୍ରହ।
ତମେ ବଇଛ, କାଲି ତାଙ୍କର ବିଜେଡି ବାଲା କହିଛି ତମେ ପାର୍ଲାମେଣ୍ଟରେ, କିନ୍ତୁ ତମେ ବିଜେଡି ବାଲା ବସୁନ ପାର୍ଲାମେଣ୍ଟରେ। ଭାରତ ସରକାର ଦେଇନି, ଏଠି ପ୍ରହସନ କରୁଛ, ଯେମିତି ବିଜେପି ଏଠି ପ୍ରହସନ କରୁଛି। ବୀମା ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ଆଉ ବିଞ୍ଚିବା ପାଇଁ ଫ୍ୟାନ୍ ନୁହଁ, ବିଞ୍ଚଣା ଦିଅ। ହୃଦୟ ଫାଟି ଯାଉଛି ଚାଷୀଙ୍କ ପାଇଁ ବିଜେପିର। କାରଣ ବିଜେଡି ତ ପୁରା କଲିଜା ଫଲିଜା ବାହାର କରିଦେଇଛନ୍ତି ଏକଦମ, ସବୁ ଭାରତ ସରକାର ଉପରେ ପକେଇ ଦେଇଛନ୍ତି। ନିଜେ 200 ଟଙ୍କା ବିକଳରେ ବାହାର କରିଦେଇ ଦେଇଦେବା ପାଇଁ, ଯେହେତୁ ଭୋଟଟା ମୁଣ୍ଡ ଉପରେ।
ଏଇ ଯୋଉ ଜିଲ୍ଲା କଥା ମୁଖ୍ୟମନ୍ତ୍ରୀ କହିଲେ, ଏଇସବୁ କ'ଣ ଏଇଟା ବାଧ୍ୟବାଧକତା ନା ଭୋଟ ପାଇଁ?
ଇଲେକ୍ସନ କମିଶନ ଜଳକା କଣା, କିଛି ନାହିଁ। ପୋଲିସ, ଏସପି, କଲେକ୍ଟର କିଛି ନାହିଁ। ଏକ ଛତ୍ରବା ଶାସନ, ଅର୍ଡରଲି ଭଳିଆ କାମ କରୁଛନ୍ତି। ଆଉ ଇଲେକ୍ସନ ତେଲି ମହାଜନ ପୁରା ହଳଦୀ, ଯେତେ ଘୋରିବ ଖାଲି ହଳଦୀ ରଙ୍ଗ ବାହାରିବ। ଲକ୍ଷ୍ମୀଙ୍କ ବରପୁତ୍ର ସେ ଭାରି ପପୁଲାର। ଆପଣ ଦେଖିବେ ଗଣତି ବେଳକୁ
କହୁଛନ୍ତି ଶେଷକୁ କଂଗ୍ରେସ ଭୋଟ ସବୁ ବିଜେଡି ଆଡ଼େ ପଳେଇବ ସାଲିସ କରି।
ଆପଣ ଦେଖିବେ ଭୋଟ ବେଳକୁ, କାଉଣ୍ଟିଂ ବେଳକୁ ସେ ନମ୍ବର 1 ହବ, ସେକେଣ୍ଡ ବିଜେଡି ହବ, ଥାର୍ଡ ବିଜେପି ହବ।
ଆପଣ ଲଢ଼େଇ କାହା ସାଙ୍ଗେ ହବ?
ଆମର ଲଢ଼େଇ ହବ ବିଜେପି ସହିତ।
ବିଜେପି?
ହଁ, ବିଜେଡି ସହିତ ନୁହଁ, କାରଣ ସେ ପୁରା ଚାଲି ଯାଇଛି ଅଲରେଡି ବିଜେପି ଘରକୁ।
ସେମାନେ ବୋହୂ।
ସେତେବେଳେ ଝିଅ ଥିଲା ବିଜେଡି, ସେ ପୁରା ବାହା ହେଇସାରିଛି ବୋହୂ।
ବୋହୂ।
ଏ ଗୋଟେ ଚାଲ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡି ସହିତ ଆମର ଫାଇଟ୍ ହବ, ପାଇବ କଂଗ୍ରେସ।
ଧନ୍ୟବାଦ।
ଧନ୍ୟବାଦ।